ସିଡନୀ ଥଣ୍ଡର୍ସର ଲଜ୍ଜାଜନକ ପରାଜୟ, ମାତ୍ର 15 ରନ୍ରେ ଅଲଆଉଟ୍ ହେଲା ପୂରା ଟିମ୍। ବିଗ୍ ବାସ୍ ଲିଗ୍ରେ ଶୁକ୍ରବାର ସିଡନୀ ଥଣ୍ଡର ଦଳ ଅଲୋଡ଼ା କୀର୍ତ୍ତି ବହନ କରିଛି। ଆଡିଲେଡ୍ ଷ୍ଟ୍ରାଇକର ବିପକ୍ଷ ମ୍ୟାଚ୍ରେ ପୂର୍ବ ବିଜେତା ସିଡନୀ ଥଣ୍ଡର ମାତ୍ର 15 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଏହା ଟି-20 କ୍ରିକେଟରେ ସବୁଠାରୁ କମ୍ ରନ୍ରେ ଅଲଆଉଟ୍। ପୂର୍ବରୁ ଏହି କୀର୍ତ୍ତି ତୁର୍କୀ ନାମରେ ଥିଲା। 2019ରେ ଚେକ୍ ଗଣରାଜ୍ୟ ବିପକ୍ଷରେ ଏହି ଦଳ 21 ରନ୍ରେ ଅଲଆଉଟ୍ ହୋଇଥିଲା। ସିଡନୀ ଶୋଗ୍ରାଉଣ୍ଡ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆଡିଲେଡ୍ ଷ୍ଟ୍ରାଇକର 139 ରନ୍ କରି 9 ୱିକେଟ୍ ହରାଇଥିଲା। 2015-16 ବିଜେତା ସିଡନୀ ଥଣ୍ଡରକୁ ମାତ୍ର 5.5 ଓଭରରେ 15 ରନ୍ରେ ଅଲଆଉଟ୍ କରି ଷ୍ଟ୍ରାଇକର 124 ରନ୍ରେ ବିଜୟୀ ହୋଇଥିଲା। ବ୍ରେଣ୍ଡନ ଡଗେଟ୍ ସର୍ବାଧିକ 4 ରନ୍ କରି ଦଳର ସର୍ବୋଚ୍ଚ ସ୍କୋରର ଥିଲେ। ପାଞ୍ଚ ଜଣ ବ୍ୟାଟର ଖାତା ଖୋଲିପାରିନଥିଲେ। ଷ୍ଟ୍ରାଇକର ପକ୍ଷରୁ ଦ୍ରୁତ ବୋଲର ହେନରି ଥର୍ଣ୍ଟନ, ୱେସ୍ ଅଗର ଓ ମାଥ୍ୟୁ ସର୍ଟ ୱିକେଟ୍ ବାଣ୍ଟି ନେଇଥିଲେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।